ମାତରମ୍ ପିଲାମାନେ, ଦେଖ, ଆଜି ଆମେ ପଢିବା ସମୟ ଓ କାର୍ଯ୍ୟ। ସମୟ ଓ କାର୍ଯ୍ୟ ପଢିବା ପୂର୍ବରୁ ମତେ ଗୋଟେ କଥା କୁହ ପିଲାମାନେ, ତମେ ସମସ୍ତେ ଭଗ୍ନାଂଶ ପଢିଛ। ଯଦି ମୁଁ ଗୋଟେ ବିସ୍କୁଟ ଚିତ୍ର କରିଛି, ଯଦି ମୁଁ ଗୋଟେ ବିସ୍କୁଟକୁ ତିନି ସମାନ ଭାଗରେ ଭାଗ କଲି, ତାହେଲେ ସେଥିରୁ ଗୋଟିଏ ଭାଗ କେତେ ହବ? ତିନି ଭାଗରୁ ଭାଗେ ହବ। ତାହେଲେ ସେ କେତେ ହବ? 1/3 ଭାଗ ହବ। ଆଚ୍ଛା, ସେ ସମସ୍ତ ଭାଗ କେତେ ହବ? 1/3 ଭାଗ ଲେଖାଏଁ ହବ। ଆଚ୍ଛା ଦେଖ, ତାହେଲେ ସେଇପରି ଗୋଟେ କାର୍ଯ୍ୟକୁ ଗୋଟେ ଲୋକଟେ 2 ଦିନ ସମୟ ନେଲା, ତାହେଲେ ଗୋଟିଏ କାର୍ଯ୍ୟର କିଛି ଅଂଶ ସେ ପ୍ରଥମ ଦିନରେ କରିଥିବ, ଆଉ କିଛି ଅଂଶ ସେ ଦ୍ୱିତୀୟ ଦିନରେ କରିଥିବ। ତାହେଲେ ସେ ପ୍ରଥମ ଦିନ କାର୍ଯ୍ୟର କେତେ ଅଂଶ କରିଥିବ ଯଦି, ତାହେଲେ ସେ କାର୍ଯ୍ୟଟା କେତେ ଭାଗରେ ବିଭକ୍ତ ହେଲା? ଦି ଭାଗରେ ବିଭକ୍ତ ହେଲା। ତାହେଲେ ପ୍ରଥମ ଦିନ ସେ ଭାଗେ କରିଥିବ, ଦ୍ୱିତୀୟ ଦିନ ଆଉ ଭାଗେ କରିଥିବ। ତାମାନେ ସେ ପ୍ରଥମ ଦିନ 1/2 ଅଂଶ କରିଥିବ ଆଉ ଦ୍ୱିତୀୟ ଦିନ 1/2 ଅଂଶ କରିଥିବ। ଆଚ୍ଛା, ଯଦି ମୁଁ କହିବି ସେ 3 ଦିନରେ ଶେଷ କରିଛି, କାର୍ଯ୍ୟଟାକୁ 3 ଦିନରେ ଶେଷ କରିଛି, ତାହେଲେ ତମେ କୁହ, ତାହେଲେ ସେ ପ୍ରତ୍ୟେକ ଦିନ କେତେ କାର୍ଯ୍ୟ କରିଥିବ? 1/3 ଅଂଶ କରିଥିବ। ଆଚ୍ଛା, ତାହେଲେ ଯଦି ମୁଁ କହିବି ସେ 4 ଦିନରେ ଶେଷ କରିଥିବ କାର୍ଯ୍ୟଟିକୁ, ତାହେଲେ ସେ ପ୍ରତ୍ୟେକ ଦିନ କାର୍ଯ୍ୟର କେତେ ଅଂଶ କରିଥିବ? 1/4 ଅଂଶ କରିଥିବ। ତାହେଲେ ଏଥିରୁ ଆମେ କଣ ଜାଣିପାରୁଛେ? ଯଦି କୌଣସି ବ୍ୟକ୍ତି ଗୋଟିଏ କାର୍ଯ୍ୟକୁ ମନେକର ଏନ୍ ଦିନରେ ଶେଷ କରୁଛି, ତେବେ ସେ ପ୍ରତ୍ୟେକ ଦିନ କାର୍ଯ୍ୟର କେତେ ଅଂଶ କରିଥିବ? 1/n ଅଂଶ କରିଥିବ। ବୁଝିପାରିଲା ନା ବୁଝିପାରିଲା? ଯଦି ଗୋଟେ କାର୍ଯ୍ୟକୁ ଗୋଟେ ଲୋକ 5 ଦିନରେ ଶେଷ କରୁଛି, ତାହେଲେ ସେ କିଛି କିଛି ଅଂଶ କରି କରି ଯାଉଛି। ତାହେଲେ କାର୍ଯ୍ୟଟିକୁ ସେ ଏଠି 5 ଭାଗରେ ବିଭକ୍ତ କରାହେଲା। ତାହେଲେ ପ୍ରତ୍ୟେକ ଦିନ ସେ ଭାଗେ କରିଥିବ, 5 ଭାଗରୁ ଭାଗେ କରିଥିବ। ଆଚ୍ଛା, ଯଦି ମୁଁ କହିବି ଗୋଟିଏ ଲୋକଟେ ଗୋଟେ ଦିନରେ କାର୍ଯ୍ୟର 1/n ଅଂଶ କରୁଛି, ତାହେଲେ ସେ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିଥିବ? ଏନ୍ ଦିନରେ ଶେଷ କରିଥିବ। ଆଚ୍ଛା, ତାହେଲେ କାର୍ଯ୍ୟଟି ଏଠି ମାନେ ମୋଟ କାର୍ଯ୍ୟଟି କେତେ ଅଂଶ? ଗୋଟିଏ ଅଂଶ। ଗୋଟିଏ କାର୍ଯ୍ୟକୁ ହିଁ ଭାଗ ଭାଗ କରାଯାଉଛି କି ନା ନାହିଁ? ଯେମିତି ମୁଁ କହିଲି ଗୋଟିଏ ବିସ୍କୁଟକୁ ମୁଁ ଭାଗ ଭାଗ କଲି, 3 ଭାଗରେ ବିଭକ୍ତ କଲି, ପ୍ରତ୍ୟେକ ଅଂଶ 1/3 ହେଲା କିମ୍ବା 3 ଭାଗରୁ ଭାଗେ ହେଲା। ସେହିପରି ଏଠି ପ୍ରତ୍ୟେକ କାର୍ଯ୍ୟକୁ କଣ କରାଯାଇଛି? ତିନି ଭାଗରେ, ସରି, ଏନ୍ ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖ ପିଲାମାନେ, ତମେ କିଛି ଉଦାହରଣ କଲେ ଆପେ ବୁଝିପାରିବ। ଦେଖ, ପ୍ରଥମ ଉଦାହରଣରେ ଆମର ଦେଇଛି ଏ ଗୋଟିଏ ବ୍ୟକ୍ତି ଯିଏକି ଗୋଟିଏ କାର୍ଯ୍ୟକୁ 20 ଦିନରେ ଶେଷ କରୁଛି, ଆଉ ବି ଗୋଟିଏ ବ୍ୟକ୍ତି ସେଇ କାମଟିକୁ ସେ 30 ଦିନରେ ଶେଷ କରୁଛି। ତାହେଲେ ଏ ଓ ବି ମିଶିକି ସେଇ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବେ? ତାହେଲେ ଆମେ ଯଦି ଏଥିରେ ବାହାର କରିଦବା ଏ କେତେ ଅଂଶ କାମ କରୁଛି ଗୋଟେ ଦିନରେ, ବି କେତେ ଅଂଶ ଗୋଟେ ଦିନରେ କେତେ କରୁଛି, ତାହେଲେ ଏ ଆଉ ବି ମିଶିକିରି ଗୋଟେ ଦିନରେ କେତେ କରୁଛନ୍ତି, ଆଉ ସେ ଯଦି ମିଶିକିରି ଏତିକି କରୁଛନ୍ତି, ତାହେଲେ ସେ ତାଙ୍କୁ ସାରିବାକୁ କେତେ ସମୟ ଲାଗିବ? ଆଚ୍ଛା ଦେଖ, ତାହେଲେ ଏ 20 ଦିନରେ ଶେଷ କରୁଛି, ଏ 20 ଦିନରେ ଶେଷ କରୁଛି, ବି କରିବା ପାଇଁ 30 ଦିନ ସମୟ ନଉଛି। ତାହେଲେ ଏ କରିବ କେତେ? 1/20 ଅଂଶ। ବି କରିବ କେତେ? ଗୋଟିଏ ଦିନରେ ସେମାନେ କରିବେ 1/30 ଅଂଶ। ତାହେଲେ ଏ ଆଉ ବି ମିଶିକରି ଉଭୟ କେତେ କରିବେ? 1/20 ଆଉ ପ୍ଲସ୍ 1/30। ଆଚ୍ଛା, ତାହେଲେ ମିଶିକି କେତେ ହେଲା? 5/60 ହେଲା। 5/60 ହେଲା। ତାହେଲେ 5/60କୁ ଲଘିଷ୍ଠ କଲେ 1/12। ଯଦି ଏ ଓ ବି ଉଭୟ ଗୋଟିଏ ଦିନରେ 1/12 ଅଂଶ କରୁଛନ୍ତି, ତାହେଲେ ସେମାନେ ପୁରା କାମକୁ କେତେ କରିବେ? 12 ଦିନରେ କରିବେ ନିଶ୍ଚିତ।
ଦେଖ, ଏଠି 5/60 ହେଲା। ତୁମେ ଆଉ ଲେଖିଦେବନି ଯେ 60 ଦିନରେ ସେ କାର୍ଯ୍ୟଟିକୁ ଶେଷ କରୁଛନ୍ତି। ହଁ, ଅପା କହୁଛନ୍ତି ହରଟାକୁ ଲେଖିବ ତ, ହଁ ଆମେ ହରଟାକୁ ଲେଖିଦେବା। ନା, ସେମିତି ନୁହେଁ। କାର୍ଯ୍ୟଟିକୁ 12 ଭାଗରେ ବିଭକ୍ତ କରିକି ସେ ଗୋଟିଏ ଦିନରେ ଏକ ଭାଗ କରୁଛି। ଏଠି 5/60, 60 ଦିନରେ ସେ 5 ଭାଗ କରୁଛି। ବୁଝିପାରୁଛ ତ କଥାଟିକୁ? ସେ ଗୋଟିଏ ଦିନରେ ଗୋଟିଏ ଭାଗ ହିଁ କରିପାରିବ। ତାହେଲେ ତାକୁ ଲଘିଷ୍ଠ କଲା ପରେ ହିଁ ଯେତେବେଳେ ଲବଟି 1 ଆସିବ ଆଉ ହରଟି ଯାହା ଆସିବ ସେତିକି ଦିନ ତାକୁ ସମୟ ଲାଗିବ। ଆଚ୍ଛା, ତାହେଲେ ଏବେ ନେକ୍ସଟ ଗଣିତକୁ ଯିବା ଆମେ। ନେକ୍ସଟ ଗଣିତଟି ହଉଛି, ଦେଖ, ଏ ଆଉ ବି ଉଭୟ ଗୋଟିଏ କାର୍ଯ୍ୟକୁ 15 ଦିନରେ ଶେଷ କରନ୍ତି। ଏ ଏକାକୀ ସେଇ କାର୍ଯ୍ୟକୁ 24 ଦିନରେ ଶେଷ କରେ। ତାହେଲେ ଆମେ ବି ତା ମାନେ ବି ଏକାକୀ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ମତେ କୁହ ପିଲେ, ଏ ଆଉ ବି ଉଭୟର କାର୍ଯ୍ୟ ଦେଇଛି, ଏ ର ଏକାକୀ କାର୍ଯ୍ୟ ଦେଇଛି, ବିଟି ଆମେ କେମିତି ପାଇବା? ଫେଡ଼ାଣ କରିକି ପାଇବା। ଏ ଆଉ ବି ର କାର୍ଯ୍ୟରୁ ଏ ଟିକୁ ଫେଡ଼ିଦେଲେ ଆମେ ବି ପାଇଯିବା। ଦେଖ କେମିତି କରୁଛେ। ଏ ଓ ବି ଉଭୟ 15 ଦିନରେ କାର୍ଯ୍ୟଟିକୁ ଶେଷ କରିଦିଅନ୍ତି। ତାହେଲେ ଗୋଟିଏ ଦିନରେ ସେମାନେ ଶେଷ କରିବେ କେତେ ଅଂଶ? 15 ଭାଗରୁ ଭାଗେ, ମାନେ 1/15 ଅଂଶ। ତାହେଲେ ଏ ର ଯୋଉ ଗୋଟିଏ ଦିନର କାର୍ଯ୍ୟ ତାହେଲେ କେତେ? ସେମିତି ଏ 24 ଦିନରେ ଶେଷ କରୁଛି କାର୍ଯ୍ୟଟିକୁ, ତାହେଲେ ଗୋଟିଏ ଦିନର କାର୍ଯ୍ୟ ତାହେଲେ କେତେ? 1/24 ଅଂଶ। ତାହେଲେ ସେମାନଙ୍କର ଗୋଟିଏ ଦିନର କାର୍ଯ୍ୟରୁ ଏ ର ଆମେ ଗୋଟିଏ ଦିନର କାର୍ଯ୍ୟଟିକୁ ଫେଡ଼ିଦବା, ତାହେଲେ ଆମେ ବି ର ଗୋଟିଏ ଦିନର କାର୍ଯ୍ୟ ଆମେ କେତେ ସେ କରୁଛି ପାଇଯିବା। ତାହେଲେ ଆମେ ଫେଡ଼ିଦେଲେ 1/15, 1/15ରୁ 1/24 ଆମେ ଫେଡ଼ିଲେ ବାହାରିଲା କେତେ? ଲସାଗୁ ହେଲା 120, 8 ମାଇନସ୍ 5 3, 3/120। ଲଘିଷ୍ଠ କଲା ପରେ 1/40। ଆଚ୍ଛା, ଗୋଟିଏ ଦିନର କାର୍ଯ୍ୟ ତାହେଲେ ତାର କେତେ? ଏତିକି ଅଂଶ। ତାହେଲେ ସେ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ କେତେ ଦିନରେ ସାରିବ? 40 ଦିନରେ ସାରିବ। ଆଚ୍ଛା, ନେକ୍ସଟ ଗଣିତକୁ ଯିବା। ଦେଖ ପିଲାମାନେ, ଗୋଟିଏ କାର୍ଯ୍ୟକୁ ଏ 12 ଦିନରେ ଶେଷ କରୁଛି ଆଉ ବି ଗୋଟିଏ କାମ 20 ଦିନରେ ଶେଷ କରୁଛି ସେଇ କାମକୁ। ତାହେଲେ ସେମାନେ ଉଭୟ ମିଶିକି 3 ଦିନ କାମ କଲେ ଆଉ ତାପରେ ଏ କାମ ଛାଡିକି ଚାଲିଗଲା 3 ଦିନ ପରେ। ବଳକା କାମକୁ ବି କେତେ ଦିନରେ ଶେଷ କରିବ? ଏଇ ପ୍ରଶ୍ନଟିକୁ ମନ ଦେଇକି ଶୁଣ ପିଲେ, ପରୀକ୍ଷାରେ ଆସିବ। ଏ ଗୋଟିଏ କାମକୁ 12 ଦିନରେ ଶେଷ କରେ, ବି ସେହି କାମକୁ 20 ଦିନରେ ଶେଷ କରେ, ଆଉ ସେମାନେ ଉଭୟ ମିଶିକି 3 ଦିନ କାମ କଲା ପରେ ଏ କାମ ଛାଡି ଚାଲିଗଲା। ତେବେ ବଳକା କାମକୁ ବି କେତେ ଦିନରେ ଶେଷ କରିବ? ଏ ର ଗୋଟିଏ ଦିନର କାର୍ଯ୍ୟ, ବି ର ଗୋଟିଏ ଦିନର କାର୍ଯ୍ୟ ବାହାର କଲା ପରେ ସେମାନେ ଉଭୟ ମିଶିକି ଗୋଟିଏ ଦିନରେ କେତେ ଅଂଶ କାର୍ଯ୍ୟ କରୁଛନ୍ତି ଆଉ 3 ଦିନରେ କେତେ କରିଥିବେ ସେଇ ଅଂଶକୁ ବାହାର କରିସାରିଲା ପରେ ମୁଁ କହିଥିଲି ମୋଟ କାର୍ଯ୍ୟଟି 1 ଅଂଶ। ଯଦି ମୋଟ କାର୍ଯ୍ୟଟି 1 ଅଂଶ, ତାହେଲେ 1 ଅଂଶରୁ ଯେତିକି ଅଂଶ ସେମାନେ ସାରି ଦେଇଛନ୍ତି ସେତିକି ଫେଡ଼ିଦେଲା ପରେ ଆମର ଯେତିକି ଅଂଶ ବା ବଳକା ରହିଲା ସେଇ କାମଟିକୁ କିଏ କରିବ? ବି କରିବ। ତାପରେ ଦେଖ, ମୁଁ କହିଦଉଛି ଗୋଟି ଗୋଟି କରି କଣ କରାହେଇଛି। ଏ ର ଗୋଟିଏ ଦିନର କାର୍ଯ୍ୟ ହଉଛି, ସରି, ଏ ର ଗୋଟିଏ ଦିନର କାର୍ଯ୍ୟ ହଉଛି 1/12 ଅଂଶ, ବି ର ଗୋଟିଏ ଦିନର କାର୍ଯ୍ୟ ହଉଛି 1/20 ଅଂଶ। ଆଚ୍ଛା, ତାହେଲେ ଉଭୟ ମିଶିକି ଗୋଟିଏ ଦିନରେ କାର୍ଯ୍ୟ କଲେ କେତେ? 1/12 ମିଶ୍ରଣ 1/20 ହେଲା 2/15। ଆଚ୍ଛା, 2/15 ସେମାନେ ଗୋଟିଏ ଦିନରେ କାର୍ଯ୍ୟ କରୁଛନ୍ତି, ତାହେଲେ 3 ଦିନରେ କେତେ କରିଥିବେ? ଗୋଟିଏ ଦିନରେ 2/15, 3 ଦିନରେ 2/15 ଗୁଣନ 3, ଐକିକ ଧାରା ପଡ଼ିଲା, ତାହେଲେ 2/5 ହେଲା। ଆଚ୍ଛା, 2/5 ବଳକା କାର୍ଯ୍ୟ ତାହେଲେ କେତେ? ମୋଟ କାର୍ଯ୍ୟରୁ ଶେଷ ହେଇଯାଇଛି ଯୋଉ କାର୍ଯ୍ୟ ଯେତିକି ଅଂଶ ସେତିକି ଫେଡ଼ିଦେଲେ ଆମେ ବଳକା ଅଂଶ ପାଇଯିବା। ତାହେଲେ 1 ମାଇନସ୍ 2/5, 1 ମାଇନସ୍ 2/5 ହେଉଛି 5 ମାଇନସ୍ 2/5 ହେଲା କେତେ? 3/5।
ତାହେଲେ ବି ଗୋଟିଏ ଅଂଶକୁ ଯଦି ଗୋଟିଏ ଅଂଶକୁ 20 ଦିନରେ ଶେଷ କରେ, ତାହେଲେ 3/5 ଅଂଶକୁ କେତେ ଦିନରେ ଶେଷ କରିବ? ଐକିକ ଧାରା। ଗୋଟିଏ ଅଂଶକୁ 20 ଦିନରେ ଶେଷ କରେ, 3/5 ଅଂଶକୁ ଶେଷ କରିବ, ଗୁଣନ କରାଯିବ। ଇଏ ସରି, 20 ଗୁଣନ 3/5 କେତେ ହେଲା? 3 ଗୁଣନ 4 ସମାନେ 12 ଦିନ। ତାହେଲେ ବି ବଳକା କାର୍ଯ୍ୟକୁ କେତେ ଦିନରେ ଶେଷ କରିଛି? 12 ଦିନରେ ଶେଷ କରିବ।